ଲକ୍ଷ୍ୟम् एकं नित्यं विमलमचलं सर्वा।
ପବିତ୍ର ରାଧାଷ୍ଟମୀ ଅବସରରେ ରାଜ୍ୟ ତଥା ଦେଶରେ ଥିବା ମଠ ମନ୍ଦିର ଥିଲା ଚଳଚଞ୍ଚଳ। ଏହି ଶୁଭ ତିଥିରେ ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହାକୁ ପାଳନ କରାଯାଇଥିଲା। ପ୍ରାତଃ କାଳରୁ ମଙ୍ଗଳ ଆଳତୀ ସହିତ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି। ଏହାପରେ ଅବକାଶ ନୀତି ପରେ ଖୁବ୍ ଆକର୍ଷଣୀୟ ଭାବରେ ଶ୍ରୀ ରାଧାବଲ୍ଲଭଙ୍କୁ ସୁସଜ୍ଜିତ କରାଯାଇ ସକାଳ ଧୂପ କରାଯାଇ, ଏହାପରେ ମା ରାଧାରାଣୀଙ୍କୁ ସିଂହାସନରୁ ଅଣାଯାଇ ମାଜଣା ସ୍ଥାନକୁ ଅଣାଯାଇ ମାଙ୍କର ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପୁରୋହିତଙ୍କ ମନ୍ତ୍ର ଏବଂ ଶ୍ରଦ୍ଧାଳୁଙ୍କର ହୁଳହୁଳି ହରିବୋଲ ଧ୍ୱନିରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପୁଷ୍ପାଞ୍ଜଳି ଏବଂ ବହୁ ପ୍ରତୀକ୍ଷିତ ଆଳତୀ ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ମଠର ମଠାଧୀଶ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ କରାଯାଇଥିଲା। ମାଙ୍କର ଏହି ମହାର୍ଘ୍ୟ ତିଥିରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହିବା ସହିତ ପୂଜାର୍ଚ୍ଚନାରେ ନିଜକୁ ସମର୍ପିତ କରି ମଠ ପରିସରକୁ ଭକ୍ତିମୟ କରିଥିଲେ।
ଯଥାସୂଚକ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟେ ସ୍ୱାହା।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।